ଦିନରେ ଘୋଡା, ରାତିରେ ନାରୀ ପ୍ରେମ କରୁଅଛି ମନକୁ ମାରି।
ନାରୀ ମନକୁ ମାରି।
ସେ ଦିନ ବେଲେ ଘୋଡା ହେସି, କାହିଁ ଯେ ରାତି ବେଲେ ନାରୀ ହେଇକରି ପ୍ରେମ କରସି? ସେ କିଏ? ସେ କଥା ତ
ଓଏ ଯେ ସେଟା ମୁଇଁ ଜାନିଛେ।
କୁହ।
ସେଟା ହଉଛେ, ସେଟା ହଉଛେ, ସେଟା ହଉଛେ ଆମର ଛେଲ।
ଆହେ ଶୁଣ ଶୁଣ ସୁଜ୍ଞଜନ, ଇଟା ମହାଭାରତର ବିଧାନ। ଆହେ ଶୁଣ ଶୁଣ ସୁଜ୍ଞଜନ, ମହାଭାରତର ବିଧାନ। ଏ ସଭା ମଧ୍ୟରେ ବୁଝାଇ କହିବି, ଶୁଣୁଥିବେ ସଭାଜନ। ଏ ସଭା ମଧ୍ୟରେ ବୁଝାଇ କହିବି, ଶୁଣୁଥିବେ ସଭାଜନ। ଆହେ ଶୁଣ ଶୁଣ ସୁଜ୍ଞଜନ, ମହାଭାରତର ବିଧାନ। ଆଗ ଇନ୍ଦ୍ର ସଭାରେ ସେ ଜାଣ, ନୃତ୍ୟ କଲେ ସେହି ପୁଣ।
ଆହା।
ଆଗ ଇନ୍ଦ୍ର ସଭାରେ ଯେ ଜାଣ, ନୃତ୍ୟ କରୁଥିଲେ ପୁଣ। ଆରମ୍ଭା ଯେ ଉର୍ବଶୀ ଆବର ମେନକା, ଶୁଣ ଶୁଣ ଦେଇ ମନ।
ହଁ।
ଆରମ୍ଭା ଯେ ଉର୍ବଶୀ ଆବର ମେନକା, ଶୁଣ ଦେଇ କରି ମନ। ଆଇ ଶୁଣ ଶୁଣ ସୁଜ୍ଞଜନ, ମହାଭାରତର ବିଧାନ। ଦିନେ ଇନ୍ଦ୍ରର ସଭାରେ ଉର୍ବଶୀ ନୃତ୍ୟ କରୁଥିଲେ, ତ ସେଇ ସଭାକେ ଦୁର୍ବାସା ଋଷି ଗମନ କରିଛନ୍ତି। ତ
ହଁ ହଁ।
ମୁକେଶ ତିରୁ ଏବଂ ନୀଲେନ୍ଦ୍ରୀ 60 ଟଙ୍କା ପ୍ରଦାନ କରିଛନ୍ତି। ସର୍ବାରିଷ୍ଟ ଶାନ୍ତି ହଉ, ବୋଲ ଆନନ୍ଦ କବାର।
ହରି ବୋଲ।
ତ ଦୁର୍ବାସା ଋଷି ଯାଇଛନ୍ ଇନ୍ଦ୍ରର ସଭାକେ ଦେଖିବା ପାଇଁ।
ହଁ ହଁ ହଁ।
ତ ଉର୍ବଶୀ ଦୁର୍ବାସା ଋଷିକୁ ଦେଖିଲେ ଆଉ ମନେ ମନେ ଭାବିଲେ, ଇ ଋଷି ମୁନି ତ ନାରୀମାନଙ୍କୁ ଦେଖିଲେ ଘୃଣା କରସନ୍, ପିରତି ପ୍ରତି ତାଙ୍କର ଆକୃଷ୍ଟ ନେଇନ।
ହଁ ହଁ।
ଆମର ଇ ଇନ୍ଦ୍ର ସଭାକେ ସେମାନେ କାଇଁ କରି ଆସିଛନ୍ ବୋଲିକରି ଉର୍ବଶୀ ଯେତେବେଳେ ଇ କଥା ଭାବିଛନ୍, ଦୁର୍ବାସା ଋଷି ତାଙ୍କର ଦିବ୍ୟ ଶକ୍ତି ବଳରେ ଜାଣିପାଇଲେ।
ଜାଣି ପାଇଲେ।
ଆଉ ଉର୍ବଶୀକୁ ଅଭିଶାପ ଦେଲେ, ଯେହେତୁ ଶ୍ରେଷ୍ଠ ଋଷିକୁ ତୁମେ ଘୃଣା କରୁଛ, ଯ ଉର୍ବଶୀ, ମୁଇଁ ତମକୁ ଅଭିଶାପ ଦଉଛେ, ମର୍ତ୍ତ୍ୟ ମଣ୍ଡଳରେ ତୁମେ ଗୋଟେ ଘୋଡ଼ା ରୂପରେ ଜନ୍ମ ହେବ।
ହଁ ହଁ। ଜନ୍ମ ହେବ।
ତ ଦୁର୍ବାସା ଋଷିଙ୍କର ଅଭିଶାପରୁ ସେଇ ସ୍ୱର୍ଗର ଉର୍ବଶୀ ଘୋଡ଼ି, ଏର୍ରାଟାକେ ବୋଲସନ୍ ଘୋଡ଼ା, ମାଇଟାକେ କହସନ୍ ଘୋଡ଼ି।
ହଁ ହଁ।
ଘୋଡ଼ି ରୂପରେ ଜନ୍ମ ହେଇଛି ଉର୍ବଶୀ।
ମହେନ୍ଦ୍ର ଆଜ୍ଞା, ମହେନ୍ଦ୍ର ମାଝୀ ଆଜ୍ଞା ଆମର।
ମହେନ୍ଦ୍ର ମାଝୀ ଆଜ୍ଞାଙ୍କର ଦୁଃଖ ଯେ ସୁଖ ପ୍ରାପ୍ତ ହଉଳନ ଦେଖବାର।
ହରି ବୋଲ।
ହରି ବୋଲ। ତ ଦୁର୍ବାସା ଅଭିଶାପ ଦେଲେ ଉର୍ବଶୀଙ୍କୁ।
ଘୋଡ଼ି ରୂପରେ ଯେତେବେଳେ ଜନ୍ମ ହେଇଛନ୍, ସେଇ ସମୟରେ କାଣା ହେଇଛି, ଉର୍ବଶୀ ଦୁର୍ବାସା ଋଷିକୁ କ୍ଷମା ମାଗୁଛନ୍, ମୋର ତ ଭୁଲ ହେଇଗଲା ପ୍ରଭୁ, ମତେ କ୍ଷମା କରିଦିଅ ଆଉ ଇ ଶାପ୍ୟରୁ ମତେ ମୁକ୍ତି କରିଦିଅ।
ହଁ ହଁ।
ତ ମୁଇଁ ତ ତମକୁ ଶାପ୍ୟ ଦେଇଛେ, ସେ ଶାପ୍ୟ ତ ଫେରି ନି ଆସେ। ଯ ମୁଇଁ ତମକୁ ଆଶୀର୍ବାଦ କରୁଛେ, ଯେହେତୁ ତୁମେ ମତେ କ୍ଷମା ମାଗିଛ, ତୁମେ ଦିନ ବେଲେ ଘୋଡ଼ା ହେବ, ଘୋଡ଼ି ହେବ, ଆଉ ରାତିରେ ତୁମେ ନାରୀ ହେବ।
ନାରୀ ହେବ।
ଯେତେବେଳେ ମର୍ତ୍ତ୍ୟ ମଣ୍ଡଳରେ ଘୋଡ଼ି ରୂପରେ ଜନ୍ମ ହେଇଛନ୍, ଆଗ ସେହି କାଲେ ଦେଖ ଜାଣ, ଦଣ୍ଡି ରାଜା ତାଙ୍କ ନାମ।
ହଁ।
ଆଗ ସେହି କାଲେ ଦେଖ ଜାଣ, ଦଣ୍ଡି ରାଜା ତାଙ୍କ ନାମ। ଆଗ ଅଶ୍ୱକୁ ଦେଖିଣ କହିଲେ ସେ ମନ, ନେଇଗଲେ ରାଜଭୁବନ। ଅଶ୍ୱକୁ ଦେଖିଣ କରିଣ ସେ ମନ, ନେଇଗଲେ ରାଜଭବନ। ଆହେ ଶୁଣ ଶୁଣ ସୁଜ୍ଞଜନ, ମହାଭାରତର ବିଧାନ।
ବାପ ଧନ ମୋର କଲା କାହ୍ନୁ ଗୋ।
ହଇ କି ରାଧା ମାଇ ଗୋ।
ତ ସେଇ ସମୟରେ ଦୁର୍ବାସାଙ୍କର ଅଭିଶାପରେ ଉର୍ବଶୀ ଯେତେବେଳେ ଘୋଡ଼ି ରୂପ ହେଇଛନ୍, ଦଣ୍ଡି ବୋଲିକରି ଗୋଟେ ରାଜା ଥିଲେ।
ହଁ ହଁ।
ଅରଣ୍ୟକେ ଯେତେବେଳେ ଯାଇଛନ୍, ଅଶ୍ୱକେ ଦେଖିକରି ସେ ରାଜା ଲୋକ ଆର ଅଶ୍ୱକେ ନେଇ ଆନବେ କେନ୍, ତାଙ୍କର ରାଜଭବନକେ ସେ ଅଶ୍ୱକେ ଧରିକରି ପଳେଇ ଆସିଛନ୍।
ହଁ ହଁ। ପଳେଇ ଆସିଲେ।
ଯେତେବେଳେ ଅଶ୍ୱକେ ଧରିକରି ଆସୁଛନ୍, ସନ୍ଧ୍ୟା ହେଇଯାଉଛି। ସନ୍ଧ୍ୟା ହେଇଗଲା ସମୟରେ ଦୁର୍ବାସା ଋଷି ବରଦାନ ଦେଇଥିଲେ ଯେ ରାତ୍ରି କାଳରେ ତୁଇ ନାରୀ ହେଇଯିବୁ, ଦିନ ବେଳେ ତୁଇ ଘୋଡ଼ି ହେଇଯିବୁ।
ଘୋଡ଼ା ହେଇଯିବୁ।
ତ ଯେତେବେଳେ ଅନ୍ଧାର ହେଇ ଯାଉଛି, ସେ ଘୋଡ଼ିଟା କାଣା ହେଲା, ସେ ତାର ଯୌବନ ଫେରି ଆସୁଛି, ସୁନ୍ଦରୀ ରୂପ ଧାରଣ କରି କରି ଦେଖିଦେଲେ ଯେ ପଚରା ଉଚରା କରୁଛନ୍ ଦଣ୍ଡି ରାଜା ଯେ
ଉର୍ବଶୀ ରୂପରେ। ହଁ ହଁ।
ଏ ନାରୀ
କାହ୍ନା ଏବଂ ଲଲିତା ମା ସମସ୍ତଙ୍କର କଳାରେ 100 ଟଙ୍କା ପ୍ରଦାନ କରିଛନ୍ତି। ବୋଲ ଆନନ୍ଦ କବାର।
ହରି ବୋଲ।
ତ ମୁଇଁ ତ ଗୋଟେ ଘୋଡ଼ାକେ ଧରିକରି ଆଣୁଥିଲି, ଫିର ଇ ନାରୀଟା କିଏ ବୋଲିକରି ପଚରାଲେ।
ଇ ନାରୀ କେନ୍ତା ହେଇଗଲା ଗୋ?
ହଁ ହଁ।
ଦୁର୍ବାସାଙ୍କର ସାଫ୍ୟରେ ମୁଇଁ ଦିନ ବେଲେ ଘୋଡ଼ା ହେସି ଆଉ ରାତ ବେଲେ ମୁଇଁ ନାରୀ ହେସି। ଏ ଦେଖିବା ପାଇଁ ଏତେ ସୌନ୍ଦର୍ଯ୍ୟ ଯେ ସେ ଦଣ୍ଡି ରାଜା ପ୍ରିୟାଂଶୀ ବାଲିକା ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ ଏକବାର।
ହରି ବୋଲ।
ସେ ଉର୍ବଶୀଙ୍କର ରୂପ ଏତେ ସୌନ୍ଦର୍ଯ୍ୟ ଥିଲା ଯେ ସେ ଦଣ୍ଡି ରାଜା ତାଙ୍କୁ ଦିନ ବେଲେ ଘୋଡ଼ା ରୂପରେ ତାଙ୍କର ପିଠିରେ ବସୁଥିଲେ ଆଉ ରାତ ବେଲେ ତାଙ୍କର ପିରତି କରୁଥିଲେ। ତ ଦୁର୍ବାସା ଋଷି ବରଦାନ ଦେଲା ସମୟରେ କହିଥିଲେ
ହଁ, କାଇଁ ବୋଲି ଗୋ?
ହଁ ହଁ।
ଯେନ୍ ଦିନ ଅଷ୍ଟ ସଖୀ ଅଷ୍ଟ ଶକ୍ତି ଗୋଟେ ଜାଗାରେ ମିଳିଯିବା, ସେଦିନ ତୁଇ ଏଇ ଶାପ୍ୟରୁ ମୁକ୍ତି ପାଇବୁ।
ହଁ, ହଇ ଗୋ।
ମୁକ୍ତି ହେବୁ ବୋଇଲେ।
ତ ସେଇ ସମୟରେ ନାରଦ ମହର୍ଷି ଏଇ କଥାକେ ଜାଣିପାରିଲେ ଆଉ ଭଗବାନ ଶ୍ରୀକୃଷ୍ଣକେ ଯାଇକରି କହୁଛନ୍, ଦଣ୍ଡି ବୋଲିକରି ଗୋଟେ ରାଜା ଅଛି ଯେ ତାର ପାଖରେ ଗୋଟେ ଘୋଡ଼ା ଅଛି, ଦିନ ବେଲେ ଘୋଡ଼ା ହଉଛେ, ରାତ ବେଲେ ସେ ନାରୀ ହଉଛେ, ଆଉ ସେ ଦଣ୍ଡି ରାଜା ତାର ସଙ୍ଗେ ପ୍ରେମ କରୁଛେ।
ହଁ ହଁ, ହଇ ଗୋ।
ଏଇଟା ଅନ୍ୟ କାମ ପ୍ରଭୁ। କୃଷ୍ଣ ଜାଣିଲା ମାତ୍ରକେ ସେ ଘୋଡ଼ାଟାକୁ ଆମର ରାଜ୍ୟକେ ଧରି ଆନୁ ବୋଲିକରି ଚିନ୍ତା କରୁଛନ୍।
ହଁ ହଁ,
ହଁ ହଁ।
ତ ସେଇ ସମୟରେ ଦଣ୍ଡି ରାଜା ମନା କରୁଛନ୍, ମୁଇଁ ତ ମୋର ସ୍ତ୍ରୀକେ ଦେଇ ନି ପାରେ, ଯେହେତୁ ମୁଇଁ ତାର ସଙ୍ଗେ ପ୍ରେମ କରୁଛେ ଆଉ ମୁଇଁ ତାକୁ ଦେଇ ନି ପାରେ।
ହଇ ଗୋ। ହଁ ହଁ ହଁ
ତ ଇ କଥାକେ ଯାଇକରି ଭୀମଙ୍କୁ ଜଣାଲେ। ତ ଭୀମ କହିଲେ, ତୋର ସପୋର୍ଟରେ ମୁଇଁ ନେବି, ଆର୍ ଦରକାର ପଡ଼ିଲେ କୃଷ୍ଣ ସଙ୍ଗେ ମୁଇଁ ଯୁଦ୍ଧ କରିବି।
ଜଣାଲେ।
ଯେତେବେଳେ କୃଷ୍ଣ ଏବଂ ଭୀମ ସମସ୍ତେ ଯୁଦ୍ଧ କରୁଛନ୍, ଆଗୋ ସେହି ସମୟରେ ଜାଣ ଯମ ଚିତ୍ରଗୁପ୍ତ ପୁଣ
ହଁ,
ଆହା।
ସ୍ୱର୍ଗର ଦେବତା ମର୍ତ୍ତ୍ୟକୁ ଆଣି ମର୍ତ୍ତ୍ୟକୁ ଆସିଲେ, ଶୁଣ ଶୁଣ ସଭାଜନ। ଆହା ସ୍ୱର୍ଗର ଦେବତା ମର୍ତ୍ତ୍ୟକୁ ଆସିଲେ, ଶୁଣ ଶୁଣ ସଭାଜନ, ଶୁଣ ଶୁଣ ଗୋ ମୋହନ ମହାଭାରତର ବିଧାନ। ଯେତେବେଳେ ଭୀମ, କୃଷ୍ଣ, ଦଣ୍ଡି ରାଜା ସମସ୍ତେ ଗୋଟେ ଅପସରୀ ଘୁଡ଼ି ପାଇଁ ଯୁଦ୍ଧ କରୁଛନ୍, ସେଇ ସମୟରେ ଯମ, ଚିତ୍ରଗୁପ୍ତ, ସୂର୍ଯ୍ୟ ସବୁ ଦେବତା ମାନେ ମର୍ତ୍ତ୍ୟକେ ପଳେଇ ଆସିଲେ।
ଯୁଦ୍ଧ କରୁଛି।
ମା ପାର୍ବତୀ ମଧ୍ୟ ଅଷ୍ଟ ଶକ୍ତି ନେଇକରି ଯେତେବେଳେ ଗୋଟେ ଜାଗାରେ ମିଲନ ହେଇଯାଇଛନ୍, ଦୁର୍ବାସା ବରଦାନ ଯେ ଥିଲେ ଯେ ଯେନ୍ ଦିନ ଅଷ୍ଟ ଶକ୍ତି ଗୋଟେ ଜାଗାରେ ମିଳିତ ହେବେ, ସେଦିନ ତୁଇ ଶାପ୍ୟରୁ ମୁକ୍ତି ପାଇବ।
ହଁ ହଁ। ମୁକ୍ତି ପାଇବ।
ଯେତେବେଳେ ଅଷ୍ଟ ଶକ୍ତି ଗୋଟେ ଜାଗାରେ ମିଳିତ ହେଇଗଲେ, ମିଶିଗଲେ, ସେ ଉର୍ବଶୀ ସେ ଶାପ୍ୟରୁ ମୁକ୍ତି ପାଇଥିଲେ।
ମୁକ୍ତି ପାଇଥିଲେ।
ଉର୍ବଶୀ ପୁଣି ଥରେ ସ୍ୱର୍ଗକେ ପଳେଇଗଲେ।
ପଲେଇଗଲେ।
ତ ଦିନରେ ଘୋଡ଼ା, ରାତିରେ ନାରୀ, ପ୍ରେମ କରୁଅଛି ମନକୁ ମାରି।
ନାରୀ ମନକୁ ମାରି।
ଦିନ ବେଲେ ଘୋଡ଼ା ରୂପ, ଘୋଡ଼ି ରୂପ ଧାରଣ କରୁଥିଲେ ଉର୍ବଶୀ ଦୁର୍ବାସା ଋଷିଙ୍କର ଶାପ୍ୟରେ, ରାତିରେ ନାରୀ ରୂପ ଧାରଣ କରୁଥିଲେ ଆର୍ ଦଣ୍ଡି ରାଜା ସଙ୍ଗେ ସେ ପ୍ରେମ କରୁଥିଲେ।
ଉର୍ବଶୀ
ଏଇଟା ହେଲା ସେ ମହାଭାରତର କଥା।
ମହାଭାରତର କଥା।
ଏହିପରି ଜାଣ ଏ ତ ପୁରାଣର ଜ୍ଞାନ ହେ ସଭାଜନ। ହଇ କି ବାପ ଧନ ମୋର କଳା କାହ୍ନୁ।
ହଇ କି ରାଧା ମାଇ ଗୋ ରାଧା ମାଇ।
ଆଚ୍ଛା, ମୁଇଁ ଯେନ୍ଟା ତମକୁ ପଚରାଲି ସେଟା ତମେ ବୁଝେଇ କରି କହିଲ।
ହଁ,
ତାହେଲେ ମତେ ଘରକେ ନିଅ ଏବେ।
ମୁକେ ବି ତମେ ବି ଘରକେ ନିଅ ଏବେ।
ନଣନ୍ଦେଲୋ ମୋର ସନ୍ନ୍ୟାସ କାହାଣୀ।
ଏ ମା, ଇଟା କିଏ କାହାକେ କହୁଛେ?
ନିଜେ ଗୌରାଙ୍ଗ ଠାକୁର ତାଙ୍କର ମାତା ଶଚୀଦେବୀଙ୍କୁ କହୁଛନ୍।
ଇଟା କ୍ୟା ବୋଲେ ମୁଇଁ କେନ୍ତା କରି ବାବାଜୀ
କେନ୍ତା କରି ସନ୍ନ୍ୟାସ ହେଇଥିଲେ ଗୌରାଙ୍ଗ ଠାକୁର। ହି ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ଘେନ ପ୍ରଣିପାତ ଗର୍ଭଧାରୀ ମାତା, ଘେନ ପ୍ରଣିପାତ ଗର୍ଭଧାରୀ ମାତା, ସୁଖେ ଦିଅ ଗୋ ମେଲାଣି। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ରାଧେ ରାଧେ। ତୁମେ ସେ ଯଶୋଦା ମାତା ଗୋ ଜନନୀ, ମୁଁ ସେହି ନନ୍ଦ କହ୍ନାଇ। ଏ କଲି ଯୁଗରେ ତୁମେ ସତୀ ମାତା, ମୁଁ ଯେ ଗୌରାଙ୍ଗ ନିମାଇ। ଲା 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 ଲା। ତୁମେ ସେ ଯଶୋଦା ମାତା ଗୋ ଜନନୀ, ମୁଁ ସେହି ନନ୍ଦ କହ୍ନାଇ। ଏ କଲି ଯୁଗରେ ତୁମେ ସତୀ ମାତା, ମୁଁ ଯେ ଗୌରାଙ୍ଗ ନିମାଇ। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ରାଧେ ରାଧେ। ନନୀଲ, ଯେତେବେଳେ ମା ଶଚୀଦେବୀଙ୍କ ଠାରୁ ଗୌରାଙ୍ଗ ଜନ୍ମ ହେଲେ, ଆଉ ଏଇ ହରିନାମକେ ମହାମୃତ୍ୟୁଞ୍ଜୟକେ ଆରମ୍ଭ କରିବା ପାଇଁ ନିଜେ ସନ୍ନ୍ୟାସ ହୋଇଛନ୍। ଆଉ ମା ଯଦି ମନ ଦୁଃଖ କଲେ ସେଇ ସମୟରେ ଶଚୀଦେବୀ ପୁଅଟି ଜନ୍ମ କଲି, ପୁଅ ଯଦି ସନ୍ନ୍ୟାସ ହେବା,
ହେଇଯିବ ମୋର ଗୃହ ସଂସାର, ମୋର ନାତି ପୁତି ଗୋଟେ ଦେଖିନି ପାରେ।
ସେବେଳେ ମଥୁରା ଯାତ୍ରା ଗୋ ଜନନୀ, ଏବେଳେ ସନ୍ନ୍ୟାସ ଦୀକ୍ଷା। ସେବେଳେ ମଥୁରା ଯାତ୍ରା ଗୋ ଜନନୀ, ଏବେଳେ ସନ୍ନ୍ୟାସ ଦୀକ୍ଷା। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ନନୀଲ, ନିଜେ ଗୌରାଙ୍ଗ ଠାକୁର ଏଇ ହରିନାମକେ ଆରମ୍ଭ କରିବା ପାଇଁ ସନ୍ନ୍ୟାସ ହେଇଥିଲେ।
ହଁ। ହୟ ଗୋ।
ସେଟା ହଉଛି କଳିଯୁଗରେ ମହାମୃତ୍ୟୁଞ୍ଜୟ ମନ୍ତ୍ର।
ହଁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ। ହଁ।
ଇଟା ହେଲା ମହାମୃତ୍ୟୁଞ୍ଜୟ ମନ୍ତ୍ର। ଆରେ ବେନି ପାଦ ପଦ୍ମ ତିନି, ବେନି ପାଦ ପଦ୍ମ ତିନି, ମାତା ପଦ୍ମ ତିନି ରେ ମୋର ଗେଲେଇ ରାନୀ, କେତେ ପଚାରୁଛ ଜାନି ଜାନି ଈଶ୍ୱର ନନୀ, ଏ ମୋର ସନି ନନୀ, କେତେ ପଚାରୁଛ ଜାନି ଜାନି। ବେନି ପାଦ ପଦ୍ମ ତିନି, ମାତା ପଦ୍ମ ତିନି ରେ ମୋର ଗେଲେଇ ରାନୀ, କେତେ ପଚାରୁଛ ଜାନି ଜାନି ଏ ମୋର ସୁନ୍ଦରୀ ନନୀ, କେତେ ପଚାରୁଛ ଜାନି ଜାନି। ମାତା ପଦ୍ମ ତିନି ହେଲା ଶୁଣରେ ନବ ଛଇଲା, ଶୁଣରେ ନବ ଛଇଲା। ଆର୍ ସେହି ପଦ୍ମେ ଜନ୍ମ ହୋଇ ମୁଇଁ ଏଇ ତିନି ରେ ମୋର ଗେଲେଇ ରାନୀ, କେତେ ପଚାରୁଛ ଜାନି ଜାନି ଏ ମୋର ସୁନ୍ଦରୀ ନନୀ, କେତେ ପଚାରୁଛ ଜାନି ଜାନି। ନନୀର ଆଗ ହିସାବ କର ହୋ ନନୀ, ମିଶାଣ କର।
ହଁ। ଏ ମା, କାଣା କେ ହିସାବ ଆର୍ ମିଶାଣ ବୋଲଛ?
ବୋଇଲେ ରାଧା ତ ପଦ୍ମ ଫୁଲରେ ଜନ୍ମ ହେଲେ।
ହଁ।
ହୋ ହୋ।
ସେ ପଦ୍ମ ଫୁଲରେ କେତେଟା କଣ୍ଟା, କେତେଟା ପାଖୁଡ଼ା, କେତେଟା ନାଡ଼ ଥିଲା, ସେଇଟା ସେ କଥା ହିସାବ କର ବୋଲୁଛି।
ହଁ। ହଁ ହଁ।
ଏ ମା ହିସାବ କର ହୋ ନନୀ, ମିଶାଣ କର।
କର।
ଆଗ କେତେ କଣ୍ଟା ହେଲା ହେ ସୁଜ୍ଞନର? ଏ ମା 108 ବେଳା ସେ ପଦ୍ମ ପାଖୁଡ଼ା, ଆର୍ ସେହି ପଦ୍ମେ ଜନ୍ମ ହୋଇ ମୁଇଁ ଏଇ ତିନିରେ ମୋର ଗେଲେଇ ଭଣି, କେତେ ପଚାରୁଛ ଜାନି ଜାନି ଏ ମୋର ସୁନ୍ଦରୀ ନନୀ, କେତେ ପଚାରୁଛ ଜାନି ଜାନି।
ସେ ପଦ୍ମ ପାଖୁଡ଼ା।
ନନୀଲ, ଏହି ପ୍ରକାରେ ରାଧା ପଦ୍ମ ଫୁଲରେ ଅଯୋନି ସମ୍ଭୂତା ଜନ୍ମ ହେଇଥିଲେ।
ହଁ। ଏ
ଆମର ପ୍ରିୟ ବନ୍ଧୁ 100 ଗୋଟି ଭାରତ ମୁଦ୍ରା ପ୍ରଦାନ କଲେ। ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ତାଙ୍କର ସପରିବାରକୁ ଛତ୍ର ଆଳି କରି ରଖିଥାନ୍ତୁ, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ତାଙ୍କ ଗୃହରେ ମା ଧନଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ ଏକବାର।
ହରି ବୋଲ।
ଆଉ ପ୍ରେମ ସେ ଏକବାର।
ହରି ବୋଲ। ଏ ବୋଲ। ତମେ ସିନା ଦାଦା ଜଗତର ମାତା ପଦ୍ମ ଫୁଲେ ଜନ୍ମ ହେଲ, ହେଲେ ଏଇ ଯେତେ ସଂସାରରେ ଯେତେ ନର ମାନେ ଅଛ, ହଁ, ହଇ ଗୋ,
ନର, ତମେ ବି ତ ନର।
ଇ ନାରୀ ଏ ମୁଇଁ ନର।
ସେ ମାନେ କେନ୍ତା କରି ଜନ୍ମ ହେଲେ, ତାକର ହାତ କେତେ ଦିନ ହେଲା, ଗୋଡ଼ କେତେ ଦିନ ହେଲା, ଏକ କେତେ ଦିନ ହେଲା, ଠୁଣ କେତେ ଦିନ ହେଲା, ନାକ କେତେ ଦିନ ହେଲା, ପୁରା ଶରୀରଟା କେତେ ଦିନ ନିର୍ମାଣ ହେଲା ଯେ ସେ କଥା ଟିକେ କହିଦିଅ।
ରାଧା ସିନା ଭଗବାନ ସ୍ୱୟଂ ମା ଲକ୍ଷ୍ମୀଙ୍କର ଅବତାର ଯେ ପଦ୍ମ ଫୁଲରେ ଜନ୍ମ ହେଲେ।
ହଁ ହଁ।
ନାଇଁ ଯେ ଇ ତମର ନନି କାଁ ବୋଲୁଛେ?
କାଁ ବୋଲୁଛି?
ମାର ପେଟ ଭିତରେ ଛୁଆ ନି ହେସି କେ?
ହଁ,
ହେଟା କେତେ ଦିନେ ହେସି, କେତେ ଦିନେ ଥୁତମା, କେତେ ଦିନେ ଏ, କେତେ ଦିନେ ନା, କେତେ ଦିନେ
ଶୁଣ ଶୁଣ, କହିଦଉଛି ମାତୃଗର୍ଭ ଜ୍ଞାନ କଥା।
ତ ଦୟାକରି ଦର୍ଶକ ବନ୍ଧୁ ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି ନିଜ ନିଜ ଜାଗାରେ ବସ। ଇହାଦେ ଶାସ୍ତ୍ର କଥା ଆରମ୍ଭ ହେଲା।
ହଁ।
ତ ଶାସ୍ତ୍ର ଚାଲିଲା ସମୟରେ ଯେକୌଣସି ଲୋକ ହଉ ମଧ୍ୟ ସେ ଟିକେ କଲକଲ ନେଇ ହେବେ ବେଲେ ଭଲ ହେବା।
ଭଲ ହେବା ଗୋ।
ନନିଲ
ଓ।
ଆଗ।
ଆମ ନନା ଡାକୁଛନ୍ ଗୋ।
ସରସ୍ୱତୀ ନାଁରେ ଆମ ଜେଜେମା କିଛି ଟଙ୍କା ପ୍ରଦାନ କରିଛନ୍ତି। ମା ମହାଲକ୍ଷ୍ମୀ ସଦା ସର୍ବଦା ତାଙ୍କ ଗୃହରେ ବିରାଜମାନ କରିଥାନ୍ତୁ। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଏ ମା ରାଧିକା ବୋଇଲେ ନଣନ୍ଦ ଶୁଣ ହୋ, କହୁଅଛି ମୋର ମାତା ଗର୍ଭ ଜ୍ଞାନ।
ହଁ ହଁ।
ନନିହ ଛଡ଼ ଭାଗ ରଜକୁ ଯେ ଏକ ଭାଗ ବ୍ରିଜ। କାଇଁ ବୁଲୁ ବାଳକ 10 ଟଙ୍କା ପ୍ରଦାନ କରିଛନ୍। ଏଇ ବାଳକ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।
ହରି ହରି ବୋଲ।
ମା ସରସ୍ୱତୀ ତାଙ୍କୁ ବିଦ୍ୟାବତୀରେ ପ୍ରବୀଣ କରନ୍ତୁ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।
ହରି ବୋଲ।
ସବୁ ଶାସ୍ତ୍ର କିନ୍ତୁ ମା ଭଉଣୀ ଦାଦା ଭାଇ ସମସ୍ତେ ଟିକେ ଦୟାକରି ଶାନ୍ତି ଶୃଙ୍ଖଳାରେ ନାଟ ଦେଖିଲେ ଭଲ ଲାଗ୍ସି। ସବୁ ଶାସ୍ତ୍ର କଥା।